ତନୁସାନ ସବାଲର ଏ ନୂଆ ଏପିସୋଡ଼କେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଗକେ ଆସୁଛେ ଗ୍ଲୋବାଲ ଡେ ଅଫ୍ ପ୍ୟାରେଣ୍ଟସ୍, ତ ତାର ଉପରକେ ନେଇକରି ଆଜିର ଏ ସବାଲ ଜବାବର କାର୍ଯ୍ୟକ୍ରମ। ଆଉ ଏଥିଲାଗି ଆମେ ଆସିଛୁଁ ସୋନପୁର ମ୍ୟୁନିସିପାଲିଟିର ପାର୍କକେ। ଆସୁନ୍, ପାର୍କ ଭିତରକେ ଯିମା ଆଉ ଯେନ୍ ଦର୍ଶକ ବନ୍ଧୁମାନେ ଏନିକେ ଆସିଛନ୍, ତାଙ୍କୁ ନେଇକରି ଆଜିର ଏ କାର୍ଯ୍ୟକ୍ରମକେ ପରିଚାଳନା କର୍ମା। ତନୁସାନ ସବାଲର ଆଜିର କାର୍ଯ୍ୟକ୍ରମ ଲାଗି ଆମେ ଆସିକରି ପହଞ୍ଚିଛୁଁ ସୋନପୁର ମ୍ୟୁନିସିପାଲିଟିର ସ୍ମାର୍ଟ ପାର୍କରେ। ଆଉ ଆମର ସବାଲର ଜବାବ ଦେବାର୍ ଲାଗି ଆମର ସାଙ୍ଗରେ ଯେ ପହେଲା ଆମର ଉତ୍ତରଦାତା ଅଛନ୍, ସେ ଜଣେ ସ୍ମାର୍ଟ ବୟ। ଆଉ ଆପଣମାନେ ସଭେ ଦେଖିଥିବେ ଶଳା ବୁଢ଼ାର ବଦଲା, ଯେନ୍ଥିରେ କି ସେ ଲିଡ଼ିଂ ରୋଲ୍ କରିଛନ୍ ଜଣେ ଅଭିନେତା ଆମର। ଆମେ ଆଜି ତାଙ୍କୁ ପାଇଛୁଁ ଆମର ସାଙ୍ଗରେ। ତାଙ୍କୁ ଆମର ପହିଲା ପ୍ରଶ୍ନ ରହେବା ଯେ ସମସ୍ତେ ତ ଜାଣିଛନ୍ ଶଳା ବୁଢ଼ା ବଦଲାର ସେ ପୁରା ମେନ୍ ହିରୋ ହେ। ଆଉ ସେ ଆମର ସାଙ୍ଗରେ ଅଛନ୍, ଦେଖମା ସେ ଆମର ପ୍ରଶ୍ନର ଉତ୍ତର କେନ୍ତା ଦଉଛନ୍। ଆମର ଆଜି ପହିଲା ପ୍ରଶ୍ନ ହେଲା, ଯେହେତୁ ଆମେ ପ୍ୟାରେଣ୍ଟସ୍ ଡେ ଉପରେ ଆଜି ଏ କାର୍ଯ୍ୟକ୍ରମ ରଖିଛୁଁ, ଆମର ଜିତ ଭାଇଙ୍କୁ ଆମେ ଗୋଟେ ପ୍ରଶ୍ନ ପଚରାମା ଯେ ଆମର ଗ୍ଲୋବାଲ ଡେ ଅଫ୍ ପ୍ୟାରେଣ୍ଟସ୍ ଆମେ କେବେ ପାଳନ କରସୁଁ?
ହଁ ଆଜ୍ଞା, ଜୁନ୍ 1 ତାରିଖ ଆମେ ପାଳନ କରସୁଁ। ସମସ୍ତଙ୍କୁ ଜୁହାର।
ଆଉ ଏକଦମ ସଠିକ୍ ଉତ୍ତର କହିଛନ୍ ଆମର ଜିତୁ ଭାଇ ଯେ ଜୁନ୍ 1ରେ ଆମେ ପାଳନ କରସୁଁ। ଆଉ ଏଇଟା ତ ପ୍ୟାରେଣ୍ଟସ୍ ଡେ, ପିତାମାତାଙ୍କର ଡେ। ଆମେ ନିଜର ଛୁଆମାନଙ୍କର ଲାଗି ବହୁତ ସ୍ୱପ୍ନ ଦେଖସୁଁ। ନିଜର ଛୁଆର ଲାଗି କାଣା ସ୍ୱପ୍ନ ଦେଖିଛନ୍, ସେ ବିଷୟରେ ସମସ୍ତଙ୍କୁ ଟିକେ ଯଦି ଜଣାବେ, ଆମର ଦର୍ଶକ ବନ୍ଧୁମାନେ ବହୁତ ଖୁସି ହେବେ।
ହଁ, ସମସ୍ତେ ତ ନିଜର ଛୁଆ ଲାଗି ମାନେ ଭଲ୍ କେନ୍ତିକିରି ତାର୍ ଫ୍ୟୁଚର୍ ଭଲ୍ ହେବା, କେନ୍ତିକିରି ମାନେ ଆଗ୍କେ ସେ ତାର୍ କ୍ୟାରିୟର୍ ବନେଇ ପାରବା ଭଲ୍ସେ, ସେ ଉପରେ ସମସ୍ତେ ପ୍ଲାନ୍ କରସନ୍। ଆଉ ସେ ହିସାବେ ସମସ୍ତେ ପ୍ଲାନ୍ କରିକିନା ଛୁଆକେ କେନ୍ତି ଡେଭଲପ୍ କର୍ମା, ସେ ଉପରେ ପ୍ଲାନ୍ କର୍ମା ବୋଲିକିରି ମୁଇଁ ଭାବୁଛେଁ।
ଆଉ ଇ ଭାବନାଟା ବୋଧହୁଏ ସବୁ ପିତାମାତାଙ୍କର ଭାବନା ଏ। ସମସ୍ତେ ଚାହିଁସନ୍ ଯେ ନିଜର ପୁଅ ଝିଅ ବହୁତ ଆଗକେ ଯାଉନ୍, ଭଲ ନାଁ କରୁନ୍। ଆଉ ଜିତୁ ଭାଇଙ୍କର ପୁରା ନାଁଟା ଟିକେ ପଚରାଇକିରି ବୁଝମା।
ଜିତେନ୍ଦ୍ରିୟ ହୋତା।
ଜିତେନ୍ଦ୍ରିୟ ହୋତା। ବହୁତ ଧନ୍ୟବାଦ ତନୁସାନ ସବାଲ ତରଫରୁ, ଯେହେତୁ ଆଜି ଆମର ସାଙ୍ଗରେ ସେ ଅଛନ୍। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନ, ଆମେ ଜାଣିଛୁଁ ଯେ ଯେତେବେଳେ ଗୋଟେ ମଣିଷ ଜନ୍ମ ହେସି, ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ବିଭିନ୍ନ ସମୟରେ ବିଭିନ୍ନ ଗୁରୁଙ୍କ ଠାରୁ ବିଭିନ୍ନ ପ୍ରକାର ଶିକ୍ଷା ସେ ଗ୍ରହଣ କରିଥିସି। ଏବେ ଯେନ୍ ସାର୍ ଆମର ସାଙ୍ଗରେ ଅଛନ୍, ସେ ସାର୍ଙ୍କର ଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ ଯେ ଆମେ ତ ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ଗୁରୁଙ୍କ ଠାରୁ ବିଭିନ୍ନ ପ୍ରକାର ଆମେ ଶିକ୍ଷା ଗ୍ରହଣ କରସୁଁ, ତ ଗୋଟେ ଶିଶୁଟେ ପ୍ରଥମ ଗୁରୁ ଭାବରେ କାନୁ ସେ ଶିକ୍ଷା ଗ୍ରହଣ କରସି, ସେ କଥାଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାବେ।
ଧନ୍ୟବାଦ, ସମସ୍ତଙ୍କୁ ମୋର ନମସ୍କାର। ଯେ ଜଣେ ଶିଶୁଟେ ଯେତେବେଳେ ଜନ୍ମ ହେଉଛି, ସେ ତାର ପ୍ରଥମ ଗୁରୁ ହେଉଛି ତାର ମା। ମା ପାଖରୁ ସେ ସବୁକିଛି ଧୀରେ ଧୀରେ ସେ ଭାଷା ଶିକ୍ଷା କରିବା ସହିତ ସେ ବିଭିନ୍ନ ଅଙ୍ଗ ଭଙ୍ଗୀ, ତାର ଖାଇବା ପିଇବା ସବୁ ସେ ମା ପାଖରୁ ଶିଖିଥାଏ। ତାପରେ ତାର ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା। ବାପା ମାଆଙ୍କର ସାହାଯ୍ୟରେ ସେ ଆଗକୁ ବଢ଼ିଥାଏ। ସମାଜରେ ବିଭିନ୍ନ ସଂଗଠନରେ ସେ ମିଶିଥାଏ। ସମାଜରୁ ସାମାଜିକ ଚଳଣି ସେ ଶିଖିଥାଏ। ତାପରେ ସେ ସ୍କୁଲକୁ ଯାଏ। ସ୍କୁଲର ବାତାବରଣରେ ମଧ୍ୟ ସେ ବିଭିନ୍ନ ଯେଉଁ ଅନୁଶାସନ ଗୁଡ଼ାକ ଶିଖିଥାଏ। ଏଇଭଳି ଧୀରେ ଧୀରେ ପରବର୍ତ୍ତୀ ଷ୍ଟେଜକୁ ସେ ଆଗକୁ ଆଗକୁ ବଢ଼ିଥାଏ।
ବହୁତ ବଢ଼ିଆ ଉତ୍ତର ଦେଇଛନ୍ ସାର୍ ଯେ ଆମର ପ୍ରଥମ ଗୁରୁ ହେଲେ ମା, ଏକଦମ ଠିକ୍ ଉତ୍ତର। ତା ପଛେ ବାପା, ତା ପଛେ ଶିକ୍ଷା ଗୁରୁ, ତା ପଛେ ଦୀକ୍ଷା ଗୁରୁ, ଏମିତିକିରି ବିଭିନ୍ନ ପର୍ଯ୍ୟାୟରେ ଆମର ଗୁରୁମାନେ ରହିଛନ୍। କିନ୍ତୁ ଆମର ପ୍ରଥମ ଗୁରୁ ହେଲେ ମା। ଆଉ ମା ବାପାଙ୍କ ଋଣ ଆମେ କେବେ ବି ସୁଝି ନାଇଁ ପାରୁ। ଆଉ ସେ ମା ବାପାଙ୍କର ଉପରେ ଆମର କର୍ତ୍ତବ୍ୟ କାଣା, ସେ ଉପରେ ସାର୍ ଟିକେ କହିବେ।
ଜଣେ ଶିଶୁଟେ ଯେତେବେଳେ ଜନ୍ମ ହେଉଛି, ତାର ମା ବାପା ନିଜେ ସେମାନେ ବହୁତ ଦୁଃଖ କଷ୍ଟରେ ସେମାନଙ୍କୁ ଗଢ଼ିଥାନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ବାପା ମା ବୃଦ୍ଧ ଅସହାୟ ହେଇଯାଆନ୍ତି, ସେତେବେଳେ ଶିଶୁର କର୍ତ୍ତବ୍ୟ ହେଉଛି ସେ ସେମାନଙ୍କୁ ଯେମିତି ହେଲେ ବି, ମାନେ ଯେକୌଣସି ପରିସ୍ଥିତିରେ ଥିଲେ ବି ତାଙ୍କ ସେବା ଶୁଶ୍ରୂଷାରୁ ବଞ୍ଚିତ କରିବା କଥା ନୁହେଁ। ଆଜିକାଲି ଯାହା ଯେଉଁ ଜରାଶ୍ରମ, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ମୋ ମତରେ ସେଇଭଳି କରିବା କଥା ନୁହେଁ।
ବହୁତ ବଢ଼ିଆ କଥା କହିଛନ୍ ଯେ ତାଙ୍କୁ ଆମେ ମାନେ ସେବା କରବାଟା ହେଉଛି ଆମର ଗୋଟେ ପରମ ସୌଭାଗ୍ୟର କଥା। ଆଜିକାଲି ଯେନ୍ ବୃଦ୍ଧାଶ୍ରମ କି ଜରାଶ୍ରମ କରୁଛନ୍, ସେନେ ଛାଡ଼ି ଦେଇକିରି ମୁକ୍ତି ପାଇବାଟା ଏଇଟା ଏକଦମ ଗୋଟେ ଖରାପ ଜିନିଷ ଏ। ଗୋଟେ ବଢ଼ିଆ ମେସେଜ ଦେଇଛନ୍ ସମାଜକେ। ତ ବୁଝିନେମା ସାର୍ଙ୍କୁ, ତାଙ୍କର ପରିଚୟ ଟିକେ, ତାଙ୍କର ନାଁ କାଣା, ସେ କେନୁ ଆସିଛନ୍?
ମୋ ନାଁ ହେଉଛି ବାଳକୃଷ୍ଣ ମହାକୁଡ଼। ମୋର ଶିକ୍ଷାଗତ MA BEd। ମୁଁ କୋରାପୁଟ ଜିଲ୍ଲାରେ ଶିକ୍ଷକତା କରୁଛି। ଆମ ଘର ହେଉଛି ମନମୁଣ୍ଡା ପାଖେ ଭାଲିଆପଦର, ବୌଦ୍ଧ ଜିଲ୍ଲା। ତ ଏବେ ଛୁଆକୁ ଏଇଟାକେ ବୁଲେଇବାକୁ ଆଣିଥିଲି ପାର୍କ।
ଆଉ ହଁ, ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲ ତରଫରୁ ଆମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଅତି ସଠିକ୍ ଭାବରେ ଦେଇକରି ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ବଢ଼ିଆ କଥା କହିଛନ୍। ଆଉ ତାଙ୍କର ଛୋଟ ଛୁଆକେ ବି ନେଇକରି ଆସିଛନ୍, ଦୁଳିରେ ଦୁଲଉଛନ୍। ଆର୍ ସାନ ଛୁଆକେ ନେଇକରି ତ ଆମେ ସମସ୍ତେ ସ୍ୱପ୍ନ ଦେଖସୁଁ। ଆଉ ସାର୍ ବି ଜଣେ ଗୋଟେ ଭଲ ଗାର୍ଡ଼ିଆନ୍ ନିହାତି ଭାବରେ ପାର୍କକେ ଆସିକରି ସମୟ ଦେଇଛନ୍। ବହୁତ ଧନ୍ୟବାଦ ସାର୍ଙ୍କୁ। ପରବର୍ତ୍ତୀ ପ୍ରଶ୍ନକେ ଯିମା। ଇ ପ୍ରଶ୍ନଟା ଗୋଟେ ମଜାଦାର ପ୍ରଶ୍ନ ଏ। ଆମେ ଟିକେ ପୁରାଣକେ ଯିମା, ମହାଭାରତକେ ଯିମା। ଆଉ ଆପଣମାନେ ଜାନିଛନ୍, ମହାଭାରତରେ କେଡ଼େ ବଡ଼ ବଡ଼ ମା ମାନେ ଅଛନ୍, ଶ୍ରେଷ୍ଠ ମା ମାନେ ଅଛନ୍। ଆଉ ଯେନ୍ ମାର୍ କଥା କହିବେ, ଆପଣଙ୍କର କୁନ୍ତୀର କଥା କହୁନ୍, ଗାନ୍ଧାରୀର କଥା କହୁନ୍, ସୁଭଦ୍ରାର କଥା କହୁନ୍, ସମସ୍ତେ ଗୋଟେ ଗୋଟେ ଶ୍ରେଷ୍ଠ ମା ଏ। କିନ୍ତୁ ଏନ୍ତା ଗୋଟେ ମା ଥିଲେ, ସେ ମା ଏନ୍ତା ଭାବରେ ତାଙ୍କର ପୁଅମାନଙ୍କୁ ଆଶୀର୍ବାଦ ଦେଇଥିଲେ। ମୁଇଁ ସେ ଆଶୀର୍ବାଦରୁ ପଦେ କହିବି। ଆଉ ଆମର ସାଙ୍ଗେ ତ ମ୍ୟାଡ଼ାମ୍ ଜଣେ ଅଛନ୍, ମ୍ୟାଡ଼ାମଙ୍କର ଲାଗି ଏଇଟା ପ୍ରଶ୍ନ ଯେ ସେ ମା ଜଣକ କିଏ ଟିକେ ଚିହ୍ନଟ କରିବେ। ଆଉ ଫିଲ୍ଡଟା ହେଉଛି ମହାଭାରତ। ସେ ତାଙ୍କର ପୁଅମାନେ ଯେତେବେଳେ ଯୁଦ୍ଧକେ ଯାଉଥିଲେ, ଆଶୀର୍ବାଦ କରୁଥିଲେ ଏମିତିକିରି, ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ରହୁ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଇ ପ୍ରକାରରେ ସେ ତାଙ୍କର ପୁଅମାନଙ୍କୁ ଆଶୀର୍ବାଦ ଦେଇଥିଲେ। ଆଉ ସେ ମହାନ ମା ଜଣକ କିଏ, ଟିକେ ମ୍ୟାଡ଼ାମକୁ ପଚରାମା।
ସେ ହଉଛନ୍ ଆମର୍ ଗାନ୍ଧାରୀ। ଆଉ ସେ ସବୁବେଲେ ତାର୍ ମାନେ କୌରବ ପାଣ୍ଡବ କାହାକେ ବି ତାର୍ ମାନେ ତଫାତ୍ ନି ଦେଖୁଥାଇ। ସେ ସବୁବେଲେ କହୁଥିଲେ ଯେ ଧର୍ମର ହେଉ ଜୟ ବୋଲି କହୁଥିଲେ ସେ।
ବହୁତ ସୁନ୍ଦର ଉତ୍ତର ଦେଇଛନ୍ ମ୍ୟାଡ଼ାମ୍ ଯେ ସେ ହେଉଛନ୍ତି ଗାନ୍ଧାରୀ। ଆଉ ଏଥିର୍ଲାଗି ଆମେ ତାଙ୍କୁ ଗୋଟେ ମହାନ ମାର ସ୍ଥାନ ଦମା ଯେ ସେ କେତେବେଳେ ବି ପାଣ୍ଡବ କୌରବମାନଙ୍କର ଭିତରେ ତଫାତ ନାଇଁ ଦେଖୁଥାଇ। ଏ କଥା ହିଁ ମ୍ୟାଡ଼ାମ୍ କହିଛନ୍। ଆଉ ସେ ସବୁବେଳେ ଚାହିଁଛନ୍ ଯେ ଧର୍ମର ଜୟ ହଉ ବୋଲିକିରି। ଏଇଟା ହିଁ ଗୋଟେ ବଡ଼ ମାର ଗୋଟେ ବଡ଼ ହୃଦୟର କଥା। ତ ସେ ଯେନ୍ ମା ଏବେ ଆମର ସାଙ୍ଗରେ ଅଛନ୍, ତାଙ୍କର ନାଁ ଟିକେ ପଚାରିକିରି ବୁଝମା, ଯେ କି ଆମର ତନୁସାନ ସବାଲର ଇ ପ୍ରଶ୍ନର ସୁନ୍ଦର ଉତ୍ତର ଦେଇଛନ୍।
ମୁଇଁ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆରତୀ ସାବତ। ଆଉ ଆଜି ମୋ ନନ୍ଦ ଘରକେ ମୁଇଁ ଇଟା ବୁଲି ଆସିଛେ ଏଇ ପାର୍କ ନେଇକି।
ହେଲେ ପାଖରେ ଯେନ୍ ଅଛନ୍ ଆପଣଙ୍କ ନନ୍ଦ ବୋଧହୁଏ?
ହଁ।
ତାଙ୍କର ନାଁ ଟିକେ ପଚରାମା।
ତୃପ୍ତି ମିଶ୍ର।
ତୃପ୍ତି ମିତ୍ର, ସେ ତାଙ୍କର ମିଶ୍ର, ତୃପ୍ତି ମିଶ୍ର, ସେ ତାଙ୍କର କୁନି ଝିଅକେ ବୋଧହୁଏ ଧରିଛନ୍। କୁନି ଝିଅ ତ ଧରିଛନ୍। ଆଉ ତାଙ୍କର ଲାଗି ତ କିଛି ସ୍ୱପ୍ନ ଦେଖୁଥିବେ ନାଇଁ?
ଟିକେ ଦେଖେଇ ଦିଅନ୍ତୁ ଟିକେ।
ହଁ, ତାଙ୍କର ଲାଗି କିଛି ସ୍ୱପ୍ନ ନିହାତି ଭାବରେ ଦେଖିଥିବେ ଗୋଟେ ମା ହିସାବରେ। ଝିଅଟା ବଡ଼ ହେଲେ କାଣା ହେବା ବୋଲି ଚାହୁଁଛନ୍, ଟିକେ କହୁନ୍।
ଭଲ୍ ପଢ଼ିକରି ଡକ୍ଟର ହଉ ବୋଲି।
ଓ, ଗୋଟେ ବଢ଼ିଆ ସ୍ୱପ୍ନ ଦେଖିଛନ୍, ଭଲ ପାଠ ପଢ଼ୁ, ଗୋଟେ ଭଲ ଡାକ୍ତର ହଉ ବୋଲିକିରି ସ୍ୱପ୍ନ ଦେଖୁଛନ୍। ଆଉ ସବୁ ବାପା ମା ଭିତରେ ଗୋଟେ ସ୍ୱପ୍ନଟେ ଥିସି, ନିହାତି ଭାବରେ ସେ ଆକାରରେ, ସେଇ ସ୍ୱପ୍ନର ଆକାରରେ ହିଁ ଆମେ ସେ ଛୁଆମାନଙ୍କୁ ଗଢ଼ସୁଁ, ଗୋଟେ ନୂଆ ରୂପ ଦେସୁଁ, ନୂଆ ସାଇଜ୍ ଦେସୁଁ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମାନଙ୍କୁ। ଆଉ ସାଙ୍ଗରେ ଆଉ ଜଣେ ବି ମ୍ୟାଡ଼ାମ୍ ଅଛନ୍, ତାଙ୍କ ନାଁ ବି ଟିକେ ପଚରାମା।
ନମସ୍କାର, ମୁଇଁ ବଲାଙ୍ଗୀରରୁ ଆସିଛେଁ, ପଦ୍ମିନୀ ସାବତ।
ପଦ୍ମିନୀ ସାବତ।
ସାବତ।
ଆପଣଙ୍କର ପୁଅ ଝିଅ କେତେଟା?
ଦୁଇଟା ଝିଅ।
ଏଇଟା ଭାଞ୍ଜି।
ପୁରା ଫ୍ୟାମିଲି ଆସିଛନ୍, ଆଜି ଏନ୍ଜୟ କରୁଛନ୍ ପାର୍କ ଭିତରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମାନଙ୍କୁ, ଆମର ତନୁସାନ ସବାଲର ଉତ୍ତର ରଖିଛନ୍ ଆମର ଲାଗି। ତ ଫେର୍ ଥରେ ତନୁସାନ ସବାଲ ତରଫରୁ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା ଆମର ଓଡ଼ିଆ ସାହିତ୍ୟ ଉପରେ, ଯେ ସମାଜରେ ଏନ୍ତା ଘଟଣା ମାନେ ଘଟସି ଯେ ଜାଣିଛନ୍, ଗରିବ ଥିବେ ବାପା, ପୁଅକେ ପାଠ ପଢ଼ାବେ, ବାପା ତାଙ୍କର ଜମି ବାଡ଼ି ବିକି ଦେଇକିରି ପୁଅକେ ମଣିଷ କରିବେ, ମା ତାଙ୍କର ଯାହା ସୁନା ଗହଣା ଥିବା ସବୁ ବିକିଦେବେ ଆଉ ପୁଅକେ ମଣିଷ କରିବେ। ପୁଅ ଯେତେବେଳେ ବଡ଼ଟେ ଚାକିରି କରବା, ଗୋଟେ ସହରରେ ରହେବା, ଆଉ ସେନ୍କେ ଯେତେବେଳେ ବାପା ମା ତାହାକେ ଭେଟବାର୍ ଲାଗି ଯିବେ, ତ ସେ ପୁଅଟା ନିଜର ବାପା ମା ବୋଲି କହିବାର୍ ଲାଗି ତାକେ ଟିକେ କୁଣ୍ଠାବୋଧ ଲାଗ୍ସି। ସେ କେତେବେଳେ କହେସି ଗାଁରୁ ଆସିଛନ୍, କେତେବେଳେ କହେସି ଆମର ନକର ଚାକର, ଏନ୍ତା କଥା କହିକିରି ବାପା ମା ମାନଙ୍କୁ ସେ ବହୁତ ଆଘାତ ଦେସି। ଆର୍ ଇ ଘଟଣା ମାନେ ପ୍ରାୟତଃ ଆମର ସମାଜରେ ଘଟୁଛେ ଏଇଟା। ଆଉ ଇଟାକେ ସୁଧରାବାର୍ ଲାଗି ଆମର ଜଣେ ଲେଖକଟେ ଗୋଟେ ସୁନ୍ଦର ଗପଟେ ଲେଖିଥିଲେ, ଆଉ ସେ ଗପର ନାଁ ହେଉଛି ଡାକମୁନ୍ସି। ତ ଆମର ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍, ମ୍ୟାଡ଼ାମଙ୍କର ଲାଗି ଗୋଟେ ପ୍ରଶ୍ନ ହେଲା ଯେ ଡାକମୁନ୍ସି ଗପର ଲେଖକ କିଏ? ମ୍ୟାଡ଼ାମ୍ ତାଙ୍କର ଛୁଆମାନଙ୍କୁ ଧରିକିରି ଆମର ସ୍ମାର୍ଟ ପାର୍କକେ ବୁଲବା ଲାଗି ଆସିଛନ୍। ଆମେ ମ୍ୟାଡ଼ାମକୁ ଟିକେ ପଚରାମା। ମ୍ୟାଡ଼ାମ୍ କହିବେ, ଡାକମୁନ୍ସି ଗପର ଲେଖକ କିଏ?
ଆଜ୍ଞା ନମସ୍କାର। ହଁ, ମୁଁ ତାଙ୍କର ବିଷୟରେ ପଢ଼ିଥିଲି। ସେ ଲେଖକ ହେଉଛନ୍ ଆମର ପ୍ରିୟ ଫକୀର ମୋହନ ସେନାପତି। ସେ ଡାକମୁନ୍ସି ଗପ ଯେନ୍ ଲେଖିଥିଲେ, ଆମ ଗଳ୍ପ ଏକାଙ୍କିକା ବହିରେ ଥିଲା। ତାଙ୍କର ବାବଦରେ ପଢ଼ିକି, ସେ ଗପ ପଢ଼ିକି ବି ବହୁତ କଥା ହେନୁ ଆମକୁ ଜାଣବାର୍କେ ମିଳିଛି।
ବହୁତ ବଢ଼ିଆ ଉତ୍ତର ରଖିଛନ୍। ଆମର ବ୍ୟାସ କବି ଫକୀର ମୋହନ ସେନାପତି ଲେଖିଥିଲେ ଡାକମୁନ୍ସି, ସମାଜକେ ସୁଧାର ଆଣବାର୍ ଲାଗି। ଆଉ ମ୍ୟାଡ଼ାମ୍ ତାଙ୍କର ପୁଅ ଝିଅକେ ଧରିକିରି ଆସିଛନ୍ ପାର୍କକେ ବୁଲବାର୍ ଲାଗି। ଆମେ ମ୍ୟାଡ଼ାମଙ୍କୁ ଟିକେ ପଚାରିକି ବୁଝମା ଯେ କାଣା ସ୍ୱପ୍ନ ଦେଖୁଛନ୍ ତାଙ୍କର ପୁଅ ଝିଅକେ ନେଇକିରି। ତାଙ୍କର ପୁଅ ଝିଅ ଯଦି ଚିନ୍ତା କରିବେ, ତାଙ୍କୁ କେନ୍ତା ଲାଗ୍ବା? ଟିକେ ରିଆକ୍ଟ ରଖିବେ ମ୍ୟାଡ଼ାମ ତାଙ୍କର।
ମା ବାପା ତାଙ୍କର୍ ଜୀବନର ସବୁ କିଛି ଛୁଆମାନଙ୍କର ଉପରେ ହିଁ ଲଗେଇ ଦେସନ୍। ସେମାନେ ଚାହେଁସନ୍ ତାଙ୍କର୍ ଛୁଆମାନେ ଭଲ୍ ମଣିଷ ହଉନ୍, ସମାଜର ଉନ୍ନତି କରୁନ୍। କିନ୍ତୁ ପୁଅ ଝିଅ ଯଦି ଭବିଷ୍ୟତରେ ଆମର୍ ସମାଜର କିଛି ଉନ୍ନତି ନାଇଁ କଲେ ଆଉ ମା ବାପାଙ୍କ ପ୍ରତି ଖରାପ ବ୍ୟବହାର ଦେଲେ, ହେଟା ହଉଛେ ଜୀବନର ସବୁରୁ ବଡ଼ ଦୁଃଖ ଲେଖାନ୍ ମତେ ଲାଗୁଛେ। ଆଉ ମୁଇଁ ଚାହୁଁଛେ ମୋର୍ ପୁଅ ଝିଅ ଜୀବନରେ କେବେ ବି ଏନ୍ତା ନାଇଁ ହଉନ୍। ମୁଇଁ ଚାହୁଁଛେ ସବୁବେଳେ ସେମାନେ ସମାଜର ଉନ୍ନତି କରୁନ୍, ମା ବାପାଙ୍କୁ ସମ୍ମାନ ଦଉନ୍, କାରଣ ମା ବାପା ହଉଛନ୍ ଆମର୍ ଲାଗି ଚଳନ୍ତା ଠାକୁର ଠାକୁରାଣୀ। ତେଣୁ ଆମେ ଚାହୁଁଛୁ ଆମର୍ ଛୁଆମାନେ, ଇ ସମାଜର ସବୁ ଛୁଆ ମା ବାପାଙ୍କୁ ସମ୍ମାନ ଦଉନ୍ ଆଉ ତାଙ୍କର୍ ପ୍ରତି ତାଙ୍କର୍ ସବୁବେଳେ ବ୍ୟବହାର ଯେମିତି ଭଲ୍ ରହୁ। ହଉ, ଧନ୍ୟବାଦ, ନମସ୍କାର।
ବହୁତ ସୁନ୍ଦର କଥା କହିଛନ୍ ଯେ ପିତାମାତା ହଉଛନ୍ ଆମର ଠାକୁର ସମାନ ଆର୍ ଆମେ ସବୁବେଳେ ତାଙ୍କୁ ସମ୍ମାନ ହିଁ ଦେମା। ଆଉ ତାଙ୍କର ପୁଅ ଝିଅକେ ନେଇକରି ବି ସେ ବହୁତ ବଢ଼ିଆ ସ୍ୱପ୍ନ ଦେଖିଛନ୍। ଇ ସୁନ୍ଦର ପ୍ରଶ୍ନର ଉତ୍ତର ରଖିଛନ୍ ମ୍ୟାଡ଼ାମ୍। ତାଙ୍କ ନାଁ ଟିକେ ପଚାରିକି ବୁଝମା, ସେ କେନୁ ଆସିଛନ୍ ଟିକେ ପଚାରିକି ବୁଝମା। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ହଉଛି କଲ୍ୟାଣୀ ମେହେର। ମୁଇଁ ସୋନପୁର ଟାଉନରେ ହିଁ ରହିସି ଆଉ ମୁଁ ଗୋଟେ ଟିଚର୍ ଆଉ ଗୋଟେ ସରକାରୀ ସ୍କୁଲରେ ହିଁ ମୁଇଁ ଜବ୍ କର୍ସି।
କେନ୍ ସ୍କୁଲରେ ଅଛନ୍ ମ୍ୟାଡ଼ାମ୍?
ଆଜ୍ଞା, ମୁଇଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କୁଲିପାଲି।
ଆଉ ଯାହା ବି ହଉ, ଆମେ ଆମର ସୌଭାଗ୍ୟବଶତଃ ମ୍ୟାଡ଼ାମକୁ ଭେଟିଛୁଁ ଆଉ ମ୍ୟାଡ଼ାମ୍ ଜଣେ ଶିକ୍ଷକ ବି, ସେଥିଲାଗି ବହୁତ ବଢ଼ିଆ ସୁନ୍ଦର ଉତ୍ତର ବି ରଖିଛନ୍ ମ୍ୟାଡ଼ାମ୍। ଆଉ ତନୁସାନ ସବାଲ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ସମସ୍ତେ ଜାଣିଛନ୍ ଆଉ ଆମର ସାଙ୍ଗରେ ଜଣେ ଭାଇ ବି ଅଛନ୍, ତାଙ୍କୁ ଜାଣବାର୍ ଲାଗି କହିଦେଉଛେଁ ଯେ ଆଗକେ ଜୁନ୍ 1 ତାରିଖ ଆସୁଛେ ଆର୍ ଜୁନ୍ 1 ତାରିଖରେ ଆମେ ପାଳନ କରବାକେ ଯାଉଛୁଁ ଗ୍ଲୋବାଲ୍ ଡେ ଅଫ୍ ପ୍ୟାରେଣ୍ଟସ୍ ବା ପ୍ୟାରେଣ୍ଟସ୍ ଡେ ଆମେ ପାଳନ କରବାକେ ଲାଗି ଯାଉଛୁଁ। ଆର୍ ସେ ଉପରେ ଆଜିର ଏ କାର୍ଯ୍ୟକ୍ରମ। ରାମାୟଣରୁ ଗୋଟେ ପ୍ରଶ୍ନ ଭାଇଙ୍କର ଲାଗି ଯେ ରାମାୟଣରେ ତ ଶ୍ରେଷ୍ଠ ପିତା ବହୁତଟେ ଅଛନ୍, ନିଜର ହିସାବରେ ଗୋଟେ କହୁନ୍ ଯେ ଶ୍ରେଷ୍ଠ ପିତା ଭାବରେ ଆପଣ କାହାକେ ମାନସନ୍ ରାମାୟଣରେ?
ମୁଇଁ ତ ଦଶରଥ ରଜାକେ ମାନସି ଶ୍ରେଷ୍ଠ ପିତା ହିସାବରେ। ଯେତେବେଳେ ରାମ ମହାପ୍ରଭୁ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଯାଇକିରି ଝୁରି ଝୁରି ହେଇକିରି ତାଙ୍କର ପିତା ମୃତ୍ୟୁବରଣ କରିଥିଲେ।
ବଢ଼ିଆ ଉତ୍ତର ରଖିଛନ୍। ଦଶରଥ ରାଜାଙ୍କୁ ନିଜର ମତରେ ସେ ଶ୍ରେଷ୍ଠ ପିତା ବୋଲି କହିଛନ୍, କାରଣ ତାଙ୍କର ପ୍ରିୟ ପୁତ୍ର ଯେତେବେଳେ ବନକେ ଯାଇଥିଲେ, ବନବାସକେ ଯାଇଥିଲେ, ସେ ଝୁରି ଝୁରିକିରି ଶଯ୍ୟାଶାୟୀ ହେଇଯାଇଥିଲେ ଆର୍ ସେଥିରେ ମୃତ୍ୟୁବରଣ ବି କରିଥିଲେ। ମାନେ ଗୋଟେ ପୁଅକେ କେତେ ଭଲ ପାଇପାରସି ଜଣେ ବାପା, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦଶରଥ। ବହୁତ ବଢ଼ିଆ ଉତ୍ତର ଦେଇଛନ୍। ଆମେ ପଚରାଇକିରି ବୁଝମା ସେ ଭାଇଙ୍କର ନାଁ କାଣା, ସେ କେନୁ ଆସିଛନ୍।
ମୁଇଁ ସୋନପୁର ବଡ଼ବଜାରର ତରିଆପଡ଼ା।
ଆଉ ନାଁଟା?
ବନମାଲି ମଲ୍ଲିକ।
ବନମାଲି ମଲ୍ଲିକ ଭାଇ, ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲ ତରଫରୁ ଆମର ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ ଆର୍ ସୁନ୍ଦର ଭାବରେ ସେ ତାଙ୍କର ଉତ୍ତର ରଖିଛନ୍। ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ମ୍ୟାଡ଼ାମ୍ ମାନେ ଆମର ସାଙ୍ଗରେ ଅଛନ୍, ମ୍ୟାଡ଼ାମ୍ ମାନଙ୍କର ଲାଗି ଗୋଟେ ପ୍ରଶ୍ନ ଯେ ମ୍ୟାଡ଼ାମ୍ ମାନଙ୍କର ସୂଚନା ଲାଗି ଟିକେ କହି ରଖ୍ସି ଯେ ଆମର ଜୁନ୍ 1 ତାରିଖ ଆସୁଛେ ଆମର ଗ୍ଲୋବାଲ୍ ଡେ ଅଫ୍ ପ୍ୟାରେଣ୍ଟସ୍ ବା ପ୍ୟାରେଣ୍ଟସ୍ ଡେ ଆମର ପାଳନ ହେବାର୍ ଲାଗି ଯାଉଛେ ବିଶ୍ୱସ୍ତରରେ। ଆଉ ମ୍ୟାଡ଼ାମଙ୍କ ଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ। ଓଡ଼ିଆ ଭାଗବତ ତ ନିହାତି ଭାବରେ ଶୁଣିଥିବେ, ସେନେ ଗୋଟେ ସୁନ୍ଦର ପଦଟେ ଅଛେ ବାପା ମାଆଙ୍କୁ ନେଇକିରି, ଗୁରୁ ବ୍ରାହ୍ମଣ ପିତା ମାତା। ତାର ନେକ୍ସଟ ପଦଟା ଟିକେ ଯଦି ଜାଣିବେ ବୋଇଲେ କହିବେ। ଏଇଟା ହେଉଛି ଆମର ପ୍ରଶ୍ନ।
ସଭେ ଆମର ପିତାମାତା।
ନାଇଁ, ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର
ଦେବତା।
ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ବହୁତ ବଢ଼ିଆ ଉତ୍ତର କହିଛନ୍। ଆଉ ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ନାଁ ଟିକେ ପଚରାଇକିରି ବୁଝମା ମ୍ୟାଡ଼ାମଙ୍କ।
ପଦ୍ମିନୀ ବାଦି, ମାଣିକେଶ୍ୱରୀ ପ୍ଲଟ୍ରୁ ଆସିଛି।
ଆଉ ମ୍ୟାଡ଼ାମଙ୍କର ନାଁ?
ଜ୍ୟୋତ୍ସ୍ନାରାଣୀ ପ୍ରଧାନ।
ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଆଉ ପଦ୍ମିନୀ ବାଦି ଆଙ୍କୁ ବହୁତ କୋଅପରେଟ୍ କରିଛନ୍, ଆମର ପ୍ରଶ୍ନର ଉତ୍ତର ରଖିଛନ୍। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମମାନଙ୍କୁ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଆମର ସାଙ୍ଗରେ ଆମର ଜଣେ ବଡ଼ ଭାଇ ଅଛନ୍, ଯିଏକି ଆମର ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମକେ ସେ ହୋଷ୍ଟିଂ କରସନ୍ ଆଉ ଅତି ସୁନ୍ଦର ଭାବରେ ସେ ପ୍ରତ୍ୟେକ କାର୍ଯ୍ୟକେ ପରିଚାଳନା କରସନ୍। ଆମର ସୌଭାଗ୍ୟବଶତଃ ଆଜି ସେ ଆମର ଉତ୍ତରଦାତା ହିସାବରେ ଆମର ସାଙ୍ଗରେ ଅଛନ୍। ଆମେ ଗୋଟେ ଛୋଟିଆଟେ ପ୍ରଶ୍ନଟେ ପଚରାମା ଦାଦାଙ୍କୁ ଯେ ଦା, ଆଗକେ ଆମର ପ୍ୟାରେଣ୍ଟସ୍ ଡେ ଆସୁଛେ ଜୁନ୍ 1 ତାରିଖରେ, ଆର୍ ଏ କାର୍ଯ୍ୟକ୍ରମଟା ଆମର ସେ ପ୍ୟାରେଣ୍ଟସ୍ ଡେକେ ହେଇକିରି ନେଇକିରି ପିତା ମାତାର ଯେନ୍ ଗୁରୁ ଭୂମିକା ରହିଛେ ଆମର ପୁଅ ଝିଅମାନଙ୍କର ପ୍ରତି, ତାହାକେ ନେଇକିରି ଆଜିର ଆମର କାର୍ଯ୍ୟକ୍ରମଟା। ତ ପଦ୍ମପୁରାଣରୁ ଗୋଟେ ଶ୍ଲୋକଟେ କହିବି, ଆଉ ସେ ଶ୍ଲୋକକେ ମୁଇଁ ଭାବୁଛେଁ ନିହାତି ଭାବରେ ଆପଣ ତାହାକେ ପୂରଣ କରିଦେବେ ଆର୍ ତାର ଅର୍ଥଟା ଟିକେ କହିବେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ଆମର ପରମ ତପ। ପିତରି ପ୍ରୀତିମାପନ୍ନେ, ଯଦି ଆମେ ପିତାମାତାଙ୍କୁ ସନ୍ତୁଷ୍ଟ କର୍ମା, ତାହେଲେ ପୃଥିବୀର କାଣା ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର 33 କୋଟି ଦେବାଦେବୀ ଆମର ଉପରେ ସନ୍ତୁଷ୍ଟ ହେଇଯିବେ।
ବହୁତ ବହୁତ ବଢ଼ିଆ ଉତ୍ତର ରଖିଛନ୍। ସେ ଶ୍ଲୋକକେ ପୂରଣ ବି କରିଛନ୍ ଯେ ପିତା ହଉଛନ୍ ଆମର ଧର୍ମ, ପିତା ହଉଛନ୍ ଆମର ସ୍ୱର୍ଗ, ପିତା ହଉଛେ ଆମର ପରମ ତପ। ଆଉ ଯଦି ଆମେ ପିତାମାତାଙ୍କୁ ସନ୍ତୁଷ୍ଟ କରିପାରିଲା, ତାହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେନେ ବି ଯେତେ ଦେବତା ଅଛନ୍, ସମସ୍ତେ ସନ୍ତୁଷ୍ଟ ହେଇଯିବେ। ତ ଆମର ପରମ କର୍ତ୍ତବ୍ୟ ହଉଛେ ପିତାମାତାଙ୍କୁ ଆମେ ଠାକୁର ରୂପେ ପୂଜା କର୍ମା, ତାଙ୍କର ମନ ନେଇକରି ଆମେ କାମ କର୍ମା। ବହୁତ ବହୁତ ବଢ଼ିଆ ଉତ୍ତର ରଖିଛନ୍। ତାଙ୍କର ନାଁଟା ଦର୍ଶକ ବନ୍ଧୁମାନଙ୍କ ଲାଗି ଆମେ ଟିକେ ପଚରାଇକିରି ବୁଝମା।
ମୁଁ ବିଦ୍ୟାପତି ପଣ୍ଡା, ଲାଇବ୍ରେରିଆନ୍, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ, ସୁବର୍ଣ୍ଣପୁର।
ଡିଷ୍ଟ୍ରିକ୍ଟ ଲାଇବ୍ରେରୀର ଲାଇବ୍ରେରିଆନ୍ ହିସାବରେ ଦା କାମ କରସନ୍ ବିଦ୍ୟାପତି ପଣ୍ଡା। ତନୁସାନ ସବାଲ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଗକେ ତ ଆସୁଛେ ଆମର ଜୁନ୍ 1 ତାରିଖ, ଆର୍ ଜୁନ୍ 1 ତାରିଖରେ ଗ୍ଲୋବାଲ ଡେ ଅଫ୍ ପ୍ୟାରେଣ୍ଟସ୍ ବା ପ୍ୟାରେଣ୍ଟସ୍ ଡେ ଆମେ ପାଳନ କରବାର୍ ଲାଗି ଯାଉଛୁ। ସେ ଅବସରରେ ଏ କାର୍ଯ୍ୟକ୍ରମ। ତ ଭାଇଙ୍କର ଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ, ଗୋଟେ ପୁରାଣର ପ୍ରଶ୍ନଟେ। ଆର୍ ଏ ପୁରାଣର କଥାକେ ସମସ୍ତେ ବହୁତ ବଢ଼ିଆ ଭାବରେ ଜାନିଛନ୍ ଯେ ଏନ୍ତା ଜଣେ ବୀର ଥିଲେ, ସେ ତାଙ୍କର ବାପାଙ୍କୁ ବି ବହୁତ ଭଲ ପାଉଥିଲେ ଆର୍ ମାଆଙ୍କୁ ବି ବହୁତ ଭଲ ପାଉଥିଲେ। ବୋଲେ ଥରେ କାଁ ହେଇଛେ, ତାଙ୍କୁ ତାଙ୍କର ବାପା, ସେ ଗୋଟେ ବହୁତ ବଡ଼ଟେ ଋଷି, କୌଣସି ଗୋଟେ କାରଣରୁ ବିରକ୍ତ ହେଇକିରି କହିଲେ ଯେ ତୁମେ ଯଦି ମୋତେ ଭଲ ପାଉଛ, ଯ ତୁମର ମାଆକେ ମାରିଦିଅ। ବୋଲେ ସେ ବୀର ଜଣକ ବାପାଙ୍କର ଆଦେଶକେ ଶିରୋଧାର୍ଯ୍ୟ ମାନିକିରି ସେ ତାଙ୍କର ମାଆକେ ବଧ କରିଥିଲେ। ତ ସେ ପୁଅର କାମରେ ଖୁସି ହେଇକିରି ବାପା ଫେର କହିଲେ ଯେ ପୁଅ, ତୁଇ କାଣା ଚାହୁଁଛୁ ଚାହାଁ। ସେ ଟାଇମ୍ରେ ସେ ପୁଅ ଫେର କାଣା କହିଲେ ଯେ ବାପା, ତୁମେ ମୋର୍ ମାଆକେ ବଞ୍ଚେଇ ଦିଅ। ମାନେ ସେ ବୀରଟା ତାଙ୍କର ବାପାଙ୍କର କଥାକେ ବି ମାନିଲେ ଆଉ ତାଙ୍କର ମାଆର ଜୀବନ ବି ବଞ୍ଚେଇ ଦେଲେ। ତ କହିପାରବ ଯେ ସେ ବୀର ପୁରୁଷ ଜଣକ କିଏ?
ବୀରପୁରୁଷ ଆଜ୍ଞା ପରଶୁରାମ, ଯିଏକି ସୋନପୁର ମାଟିର ବରଦାନ। ପରଶୁରାମ ମାଟି, ସୋନପୁର ମାଟି।
ପରଶୁରାମ, ପୁରାପୁରି ସଠିକ ଉତ୍ତର। ଆର୍ ତାର ସାଙ୍ଗରେ ଗୋଟେ ବହୁତ ବଢ଼ିଆ କଥା ଜୁଟିଛନ୍, ଆମର ଏଇ ସୋନପୁର ମାଟି ହେଉଛି ଏଇ ବୀର ମାଟି, ପରଶୁରାମ ମାଟି ହେଉଛି ସୋନପୁର ମାଟି। ଗୋଟେ ବଢ଼ିଆ କଥାଟେ ତାର ସାଙ୍ଗରେ ଯୋଡ଼ି ଦେଇଛନ୍, ଯେ କି ଋଷି ଜମଦଗ୍ନିଙ୍କ ପୁତ୍ର ପରଶୁରାମ, ଯିଏକି ପିତୃଙ୍କର ଆଦେଶ ପାଳନ କରିକିରି ତାଙ୍କର ମାଆଙ୍କୁ ବଧ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତାର କଥା ଆପଣମାନେ ନିହାତି ଭାବରେ ଜାଣିଥିବେ କାଣା କାଣା ହେଇଛେ। ତ ବହୁତ ବଢ଼ିଆ ଉତ୍ତର ରଖିଛନ୍। ତନୁସାନ ସୱାଲ ତରଫରୁ ଭାଇଙ୍କୁ ଆମେ ଧନ୍ୟବାଦ ଜଣାମା ଆଉ ତାଙ୍କ ନାଁଟା ଟିକେ ପଚରାଇକିରି ବୁଝମା।
ନାଁଟା ହରିଶଙ୍କର ଚୌଧୁରୀ, ସ୍ମାର୍ଟ ପାର୍କ କର୍ମଚାରୀ।
ଆମର ହରିଶଙ୍କର ଚୌଧୁରୀ, ହରି ଭାଇ କହିଲେ ସମସ୍ତେ ଜାନସନ୍, ଯିଏକି ଆମର ସ୍ମାର୍ଟ ପାର୍କର ତତ୍ତ୍ୱାବଧାନ ଦାୟିତ୍ୱରେ ଅଛନ୍। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତନୁସାନ ସୱାଲ ତରଫରୁ। ତନୁସାନ ସୱାଲ ତରଫରୁ ଦେଖୁଥିଲେ ଆଜିର ଏ କାର୍ଯ୍ୟକ୍ରମକେ। ଆମେ ଆସିଥିଲୁ ସୋନପୁର ମ୍ୟୁନିସିପାଲିଟିର ସ୍ମାର୍ଟ ପାର୍କକେ, ଆଉ ବହୁତ ଗାର୍ଡ଼ିଆନ୍ ଇନେ ଯେନ୍ ଦର୍ଶକମାନେ ଥିଲେ, ବହୁତ ବଢ଼ିଆ ଉତ୍ତର ରଖିଛନ୍ ଆମର ପିତାମାତାଙ୍କର ଉପରେ ଯେ ଆମେ ଖାଲି ଏତ୍କି ନ କହେମା ଯେ ପିତାମାତା ହଉଛନ୍ ଆମର ସବୁଠାରୁ ବଡ଼ ଦେବତା ଏ। ଆମେ ଯଦି ତାଙ୍କର ପୂଜା କରିପାରମା, ଦେବତାମାନଙ୍କର ସାଙ୍ଗରେ ଆମେ ତାଙ୍କୁ ବି ଯଦି ପୂଜା କରିପାରମା, ତାଙ୍କର ମନ ଜାନିକି ଯଦି ଆମେ କାମ କରିପାରମା, ତାଙ୍କୁ ଯଦି ପ୍ରକୃତ ସମ୍ମାନ ଦେମା, ତାହେଲେ ଯାଇକରି ଆମେ ତାଙ୍କର ପ୍ରକୃତ ପୁଅ ଝିଅ ହେମା ଆଉ ଆମର ସମାଜର ଉନ୍ନତି ବି ଘଟବା। ଆଜି ସଭେ ଇ କଥା ହିଁ କହିଛନ୍। ଆଉ ଆଜି ଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କର ଆମର ଇ ଅନୁରୋଧ ରହିବା ଯେ ଆମେ ନିହାତି ଭାବରେ ଆମର ବାପା ମାଆଙ୍କୁ ଭଲ ପାଇମା। ସେମାନେ ଆମକୁ ଯେନ୍ ଏଡ଼କି ବଡ଼ ମଣିଷ କରିଛନ୍, ଯାହା ବି ଆମେ ଦୁନିଆରେ ଆଜି ଠିଆ ହେଇପାରିଛୁଁ, ଯାର୍ ଲାଗି ଆମେ କେବେ ବି ତାଙ୍କର ପ୍ରତି କୃତଘ୍ନ ନାଇଁ ହଉଁ। ଆମେ ସବୁବେଳେ ତାଙ୍କର ହାତ ଧରିକିରି ଯାଉଥିମା ଆଉ ସେମାନେ ଯେତେବେଳେ ସ୍ୱର୍ଗକେ ବି ଯିବେ, ଆମେ ତାଙ୍କର କହିଥିବାର ଉପଦେଶର ଅନୁସାରେ ଆମେ ବାଟ ଚାଲମା। ବହୁତ ବହୁତ ଧନ୍ୟବାଦ ତନୁସାନ ସବାଲ ତରଫରୁ ସମସ୍ତଙ୍କୁ ନମସ୍କାର।